ଗଣିଆରେ ଥିବା ରଘୁନାଥ ଜୀଉ ଡିଗ୍ରୀ ମହାବିଦ୍ୟାଳୟରେ ଜାତୀୟ ସେବା ଶିବିର ଯୋଜନାରେ ସ୍ୱତନ୍ତ୍ର ବୃକ୍ଷରୋପଣ ଶିବିର ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ ମା ପାଇଁ ଗଛଟିଏ ଯୋଜନାରେ ସ୍ଥାନୀୟ ବାଦଭୂଇଁଠାରେ 250ରୁ ଅଧିକ ବୃକ୍ଷରୋପଣ କରାଯିବା ପାଇଁ ସ୍ଥିର କରାଯାଇଛି। ଏହି ଅବସରରେ ମହାବିଦ୍ୟାଳୟ ସମ୍ମୁଖରେ ସଡ଼କ ସୁରକ୍ଷା ପାଇଁ ଜାତୀୟ ସେବା ଶିବିର ତରଫରୁ ଏକ ସ୍ପିଡ୍ ବ୍ରେକର ଲଗାଯାଇଥିଲା। ଛାତ୍ରଛାତ୍ରୀମାନେ ସଡ଼କ ସୁରକ୍ଷା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ସହିତ ହେଲମେଟ୍ ପିନ୍ଧିବାକୁ ପ୍ରବର୍ତ୍ତାଇଥିଲେ। ହେଲମେଟ୍ ପିନ୍ଧି ଯାତାୟାତ କରୁଥିବା ବ୍ୟକ୍ତିବିଶେଷଙ୍କୁ ଚକୋଲେଟ୍ ଦେଇ ତାଳି ମାରି ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗଣିଆ ଥାନା ଏସ୍ଆଇ ଶ୍ୟାମସୁନ୍ଦର ପ୍ରଧାନ, ଏଏସ୍ଆଇ ଦେବାଶିଷ କୋଠରୀ, କନେଷ୍ଟବଳ ଭାସ୍କର ପ୍ରଧାନ, ଜାତୀୟ ସେବା ଯୋଜନାର ପ୍ରୋଗ୍ରାମ ଅଧିକାରୀ ଶର୍ମିଳା ଦାସ, ଅଧ୍ୟାପକ ଭଗବାନ ପୃଷ୍ଟି, କର୍ମଚାରୀ ଅଭିଷେକ ଦାସ, ଅମିତାଭ ମାହୁନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଜ୍ଞାନୀ ପ୍ରକାଶ ସେନାପତିଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।